ଆମ ପାଖରେ ଅଛନ୍ତି ଦାଶରଥୀ ଗମାଙ୍ଗ ସାର୍, କଂଗ୍ରେସର ଜଣେ ଟାଣୁଆ ନେତା। ତ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ଏ ଯେଉଁ 2024 ଇଲେକ୍ସନରେ କ୍ୟାମ୍ପେନିଂ ତାଙ୍କର କେତେ କଷ୍ଟ ଥିଲା ଆଉ ତାଙ୍କ ଅଞ୍ଚଳର କ'ଣ ସମସ୍ୟା ବାକି ରହିଯାଇଛି, ସେ ଆଗାମୀ ଦିନରେ କରିବେ। ସାର୍, ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆପଣ ଯେଉଁ 2024 ଇଲେକ୍ସନ୍ ଅନ୍ୟ ଇଲେକ୍ସନଠୁ ଭିନ୍ନ ଥିଲା, ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା ଇଲେକ୍ସନରେ?
ବର୍ତ୍ତମାନର ଇଲେକ୍ସନ୍, 2024ର ଇଲେକ୍ସନ୍ କଂଗ୍ରେସ ଦଳ ପାଇଁ ବହୁତ କଠିନ ଥିଲା। ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ 2024 ବିଜେଡ଼ି ଆଉ ବିଜେପି ଯେଉଁ ରେଞ୍ଜରେ ସେମାନେ ବାହୁବଳ, ଅର୍ଥବଳ, ବିଭିନ୍ନ ଯେଉଁ ସାମଞ୍ଜସ୍ୟରେ ଲଢ଼ୁଥିଲେ, ସେ କ୍ଷେତ୍ରରେ କଂଗ୍ରେସ ତାର ନିଜସ୍ୱ ଦମ, ନିଜସ୍ୱ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଲୋକଙ୍କର ଆଭିମୁଖ୍ୟ, ବ୍ୟକ୍ତିତ୍ୱକୁ ନେଇକରି ରାଜନୀତି ମଇଦାନରେ ଆମେ ଆସିଲା ପରେ, 5 ବର୍ଷ ଟର୍ମ ପୁରିଲା ପରେ ପୁଣି ଜନସାଧାରଣ ମୋତେ ଆସ୍ଥା ପ୍ରକଟ କରିଛନ୍ତି ଯେ ମୁଁ ସେମାନଙ୍କର ସୁଖ ଦୁଃଖରେ ମୁଁ ଠିଆ ହେଇପାରିବି, ବିଭିନ୍ନ ସମସ୍ୟାକୁ ଉତ୍ଥାପନ କରିପାରିବି। ଏହାକୁ ବିଶ୍ୱାସ କରି ମୋତେ ପୁନର୍ବାର ରିପିଟେଡ଼ କରିଛନ୍ତି।
ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ ଅଛି?
ମୋର ମୁଖ୍ୟ ସମସ୍ୟା ହେଲା, ମୋର ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ବିଭିନ୍ନ ଗାଁକୁ ଗମନାଗମନ ସୁବିଧା ହେଇପାରିନି, ପାନୀୟ ଜଳର ବି ଅସୁବିଧା ଅଛି, ସ୍ୱାସ୍ଥ୍ୟ ବିଭାଗର ବି ଅସୁବିଧା ଅଛି ଏବଂ ଶିକ୍ଷା ବ୍ୟବସ୍ଥାର ବି ଅସୁବିଧା ଅଛି। ଏସବୁକୁ କେମିତି ପୁନରୁଦ୍ଧାର ହେଇପାରିବ, ସେଥିପାଇଁ ମୁଁ ପ୍ରୟାସ ରଖିବି।
ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ ସରକାର ହେଇଛି। ଆପଣ ଭାବୁଛନ୍ତି ଆପଣ ଏଇ 5 ବର୍ଷ ଭିତରେ ଯାହା ସମସ୍ୟା ଅଛି ସମାଧାନ ହେଇପାରିବ?
ମୁଁ ଆଶା ତ କରୁଛି, ବିଶ୍ୱାସ କରୁଛି। ଡବଲ ଇଞ୍ଜିନ୍ ସରକାର ଅଛି। ଗତ ଥର କହୁଥିଲେ ଯେ ବିଜେପି ସରକାର ଦିଲ୍ଲୀରେ ଅଛି, ଓଡ଼ିଶାରେ ବିଜେଡ଼ି ସରକାର ଅଛି, ସେ ଅର୍ଥ ଦେଉନି, ଇଏ ଦେଉନି, ସେ ଦେଉନି ହେଉଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଅର୍ଥର ଅଭାବ ହେବନି ବୋଲି ଆଶା କରୁଛୁ। ଯଦି ସେ ପରିପ୍ରେକ୍ଷୀରେ ଯଦି ଡବଲ ଇଞ୍ଜିନ୍ ସରକାର କାମ କରିବ, ତାହେଲେ ଆମର କୌଣସି 147,000 ବିଧାନସଭା ଓଡ଼ିଶାରେ ସବୁ ବିଧାନସଭା ନିଶ୍ଚିତ ଭାବରେ ରୂପରେଖ ବଦଳିବ।
ତ କଂଗ୍ରେସ 2024ରେ କେନ୍ଦ୍ରରେ ଆସି ନପାରିବା କାରଣ କ'ଣ?
ବିଭିନ୍ନ କାରଣ ଅଛି, ସେଥିରେ ଆମେ ଟିପ୍ପଣୀ ଦେବାର ମୋ ପାଖରେ ବର୍ତ୍ତମାନ ଥିଲେ ମଧ୍ୟ ଆମେ ବର୍ତ୍ତମାନ ରାଜନୀତି ଉଦ୍ଦେଶ୍ୟରେ ଆମେ କହିପାରୁନୁ। କିନ୍ତୁ ସମୟ ଆସିବ, 2029ରେ ରିପିଟେଡ଼ ନିଶ୍ଚିତ ଭାବରେ କଂଗ୍ରେସ ଆସିବ।